ଯାହାକି ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖିବେ ଅନେକ ପ୍ରକାରର ଜାଣିବା କଥା ଅଛି। କାରଣ ଜାଣିବା ପାଇଁ ଚେଷ୍ଟା କଲେ ଏମିତି ଆମେ ଜାଣୁଥିବା ସରିବ ନାହିଁ। ଆଉ ଯେଉଁ ଆମେ ଅନୁଭବୀ ଲୋକ ଜାଣିଛୁ, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଗଲେ ମଧ୍ୟ ଆମେ ମଧ୍ୟ ଜାଣିପାରୁନୁ ଯେ ମହାପ୍ରଭୁଙ୍କର ହେଉଛନ୍ତି ଯେ କେତେ କେଉଁଠି କେଉଁ ଦେବତା ଅଛନ୍ତି, କ'ଣ ତାଙ୍କର ଲୀଳା, କାହିଁକି ସେ ଦେବତାମାନେ ଆବିର୍ଭାବ ହୋଇଛନ୍ତି ଜାଣି ହେଉନାହିଁ। ତେଣୁ ଏଇଥିପାଇଁ କହିଲି, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ସେ ଆମେ ତ ସାଧାରଣ ମଣିଷ, ତେଣୁ ହେଉଛନ୍ତି ସାଧାରଣ ମଣିଷ ହିସାବରେ ଆମେ ବା କ'ଣ ତାଙ୍କୁ ଜାଣିବା। ଯାହା ହଉ, ଶ୍ରୀମନ୍ଦିରର ସେଇ ଅପୂର୍ବ କଥା ଜାଣିବା କଥା, ଆମର ଆଜିର ସେଇ ଜାଣିବା କଥାରେ ଆମେ ଜାଣିବା ଯାତ୍ରାଙ୍ଗୀ ମହାସ୍ନାନ। ହଁ, ଯାତ୍ରାଙ୍ଗୀ ମହାସ୍ନାନଟି ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର କଥା। ଏବଂ ଏ ଯାତ୍ରାଙ୍ଗୀ ମହାସ୍ନାନଟି ଯେହେତୁ ପ୍ରଭୁଙ୍କର ଅନେକ ସମୟରେ ହେଇଥାଏ। ଦର୍ଶକ ବନ୍ଧୁ, ଯାହାକି ଯାତ୍ରାଙ୍ଗୀ ମହାସ୍ନାନ ଏଇଥିପାଇଁ ଅନେକ ସମୟରେ ହୁଏ। ବର୍ଷ ସାରା ତ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ରହିଛି ଯାନିଯାତ୍ରା। ଯାନିଯାତ୍ରା ଭିତରେ ପ୍ରଭୁଙ୍କର ଯେଉଁଦିନ ଯାତ୍ରା ଥିବ ସେଦିନ ଗୋଟିଏ ଯାତ୍ରାଙ୍ଗୀ ସ୍ନାନ ହେବ ଏବଂ ଜାତ ଭୋଗ ମଧ୍ୟ ଗୋଟେ ହୁଏ, ତାକୁ ଜାତ ଭୋଗ କୁହାଯାଏ, ଯାତ୍ରାଙ୍ଗୀ ଭୋଗ ବା ଜାତ ଭୋଗ। କାରଣ ଯାତ୍ରାଙ୍ଗୀ ସ୍ନାନ ଜାତ ଭୋଗ ପରେ ମହାପ୍ରଭୁଙ୍କର ସେ ବାହାରକୁ ବାହାରିବେ। ଇଏ ହେଉଛି ଶ୍ରୀମନ୍ଦିରର ଗୋଟେ ପରମ୍ପରାର ବ୍ୟବସ୍ଥା। ଏବଂ ଯଦି ମହାପ୍ରଭୁ ସ୍ୱୟଂ ନିଜେ ବାହାରିଲେ, କାରଣ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ସ୍ୱୟଂ ଲୀଳା କରନ୍ତି, ସ୍ୱୟଂ ଲୀଳା ଯେତେବେଳେ କରିବେ, କାରଣ ପ୍ରଭୁଙ୍କର ଯୋଡ଼ିଏ ଲୀଳା ହେଉଛି ଏବେ ସ୍ୱୟଂ ଲୀଳା, ଆପଣମାନେ ଜାଣନ୍ତି। କହିଲା ଯେ ସ୍ନାନ ଗୁଣ୍ଡିଚା ବେନି ପ୍ରଭୁ ସ୍ୱୟଂ ଲୀଳା ଯାର ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତ ସ୍ନାନ ଏବଂ ଗୁଣ୍ଡିଚା ଏ ସମୟରେ ମଧ୍ୟ ପ୍ରଭୁଙ୍କର କ'ଣ ହୁଏ ନା, ଯେତେବେଳେ ପ୍ରଭୁ ଯାତ୍ରା କରିବେ ସେ ସ୍ୱୟଂ ଆସନ୍ତି। ସ୍ୱୟଂ ଯେହେତୁ ଲୀଳା କରିବେ, ସେଥିପାଇଁ ଯେତେବେଳେ ପ୍ରଭୁ ଆସିବେ ପୁଣି ପ୍ରସ୍ଥାନ କରିବେ, ସେତେବେଳେ ଗୋଟିଏ ହେଉଛନ୍ତି ସ୍ନାନ ହୁଏ, ମହାସ୍ନାନ କରାଯାଏ। କାରଣ ଏବେ ସେ ପ୍ରଭୁଙ୍କୁ ତ ଆଉ କେହି ବିଶେଷ ଭାବରେ ହେଉଛନ୍ତି ଛୁଉଁନାହାନ୍ତି କି କୁଣ୍ଢଉନାହାନ୍ତି କି କିଛି ନାହିଁ, କିନ୍ତୁ ଯାତ୍ରାରେ ପ୍ରଭୁ ଆସିଲେ ଗୋଟେ ମହାସ୍ନାନ ବିଧି ଅଛି, ଯାତ୍ରାଙ୍ଗୀ ସ୍ନାନ ମଧ୍ୟ ତାକୁ କୁହାଯାଏ। କାରଣ ଅନେକ ଲୋକଙ୍କ ସହିତ ପ୍ରଭୁଙ୍କର ହେଉଛନ୍ତି ଏକାକାର ହେଇଥାନ୍ତି। ଯଦି ଏବେ କିଛି ବର୍ଷ ହେଲା ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଭକ୍ତମାନଙ୍କର ସହିତ କେବଳ ଦର୍ଶନ କରୁଛନ୍ତି, ଆଉ କେହି ସ୍ପର୍ଶ କରୁନାହାନ୍ତି, ଦୂରରୁ ଦର୍ଶନ କରୁଛନ୍ତି। କିନ୍ତୁ ସେତେବେଳେ ପ୍ରତ୍ୟେକ ଭକ୍ତମାନେ ଯାଇ ମହାପ୍ରଭୁଙ୍କୁ କୁଣ୍ଢେଇ ପକାଉଥିଲେ। ତେଣୁ ସେଇଥିପାଇଁ ସେଇ କାଳରୁ ଏପର୍ଯ୍ୟନ୍ତ ମଧ୍ୟ ସେ ବିଧି ବ୍ୟବସ୍ଥାଟି ଅଛି, ଯାହାକି ଗୋଟିଏ ଯାତ୍ରାଙ୍ଗୀ ସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ ପ୍ରଭୁଙ୍କର ଯାତ୍ରାରେ ଆସିଲେ ପୁଣି ଯେତେବେଳେ ପ୍ରସ୍ଥାନ କରିବେ ନିର୍ଦ୍ଦିଷ୍ଟ ସିଂହାସନ ଉପରକୁ ଗଲେ ପୁଣି ସେ ରଥ ଉପରେ ସିଂହାସନକୁ ଯାଆନ୍ତୁ ବା ଗୁଣ୍ଡିଚାର ସିଂହାସନକୁ ଯାଆନ୍ତୁ, ନଚେତ ହେଉଛନ୍ତି ନୀଳାଦ୍ରି ମଣ୍ଡପ ସିଂହାସନକୁ ପ୍ରଭୁ ଆରୋହଣ କରନ୍ତୁ, ସେତେବେଳେ ଗୋଟେ ମହାସ୍ନାନ ମଧ୍ୟ ହେଇଥାଏ। ତେଣୁ ତାକୁ ମଧ୍ୟ ହେଉଛନ୍ତି ଯାତ୍ରାଙ୍ଗୀ ମହାସ୍ନାନ ମଧ୍ୟ କୁହାଯାଏ। ଏବଂ ଜାତ ଭୋଗ, ଯାତ୍ରାଙ୍ଗୀ ସ୍ନାନ ଇଏ ମଧ୍ୟ ହେଉଛନ୍ତି ସଦାସର୍ବଦା ପ୍ରତ୍ୟେକ ଯାତ୍ରାରେ ରହିଛି। ଯେଉଁଦିନ ଦେଖିବେ ଯାତ୍ରା ଥିବ ସେଦିନ ଗୋଟିଏ ଯାତ୍ରାଙ୍ଗୀ ସ୍ନାନ ହେବ, ଜାତ ଭୋଗ ଡକରା ହେବ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ରୋଷଶାଳରୁ ଜାତ ଭୋଗ ହେଲା ପରେ ପ୍ରଭୁଙ୍କର ଅନ୍ୟାନ୍ୟ ନୀତିକାନ୍ତି ବଢ଼େ ଏବଂ ହେଉଛନ୍ତି ମହାପ୍ରଭୁ ବାହାରକୁ ବିଜେ କରନ୍ତି। ଇଏ ମଧ୍ୟ ଗୋଟେ ଶ୍ରୀମନ୍ଦିରର ପରମ୍ପରା ରହିଛି। ଯାଉ ଆମେ ସେ ସମ୍ପର୍କରେ ମଧ୍ୟ ଜାଣିଲେ। ତେବେ ଆଜି ତ ଏ ସନ୍ଧ୍ୟା ସମୟରେ ଆହୁରି ମଧ୍ୟ ଅନେକ କଥା ଆମେ ଆଲୋଚନାକୁ ଯିବା। ତେବେ ଆଜି ଭକ୍ତ ଦାମୋଦର ଦାସଙ୍କର କଥା ମଧ୍ୟ ଆମେ ଜାଣିବା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ